ଆପଣମାନକେ ତ ଜଣା ଅଛି, ଏଇଟା ହେଲା ବର୍ଷା ମାସ। ଆଉ ବର୍ଷା ମାସେ ଆମେ ଆକ୍ଚୁଆଲି ପ୍ଲାନ୍ କଲୁ, ଆଜି ହେଲା ସଣ୍ଡେ, ଆଉ ସଣ୍ଡେ ବି ଅଛି ଆଉ ବର୍ଷା ବି ହଉଛେ। ତ ଆମେ ପ୍ଲାନ୍ କଲୁ ଆମର ସାଙ୍ଗମାନେ ମିଶିକିରି ସବୁ ଆଜି ଟିକେ ମଟନ୍ ଖାଇବା ଲାଗି। ତ ଫାଇନାଲି ଦେଖି ପାରୁଥିବେ, ଆମେ ମଟନ୍ ଆନି ଯାଇଛୁଁ ଆଉ ଟିକେ ମ୍ୟାରିନେଟ୍ କରିଦେସୁଁ। ଆମେ ଟିକେ ଧରିକିରି ଯିବାର ଅଛି ଆମକେ ଜିରୋ ପଏଣ୍ଟକେ। ତ ଏନା ମ୍ୟାରିନେଟ୍ କରି କୁରା କରି ଆମେ ପୁରା ପ୍ୟାକ୍ କରିକି ଧରି। ଆଉ ଇଆଡ଼େ ଆପଣମାନେ ଦେଖି ପାରୁଥିବେ, ଆମର କାର୍ ବି ପଲେଇ ଆସିଲାନ, ଯେନ୍ଟାକି ଶକ୍ତିମାନ ନେଇକରି ଆସିଛେ। ଆଉ ଆମେ ଇନ ସବୁ ସାମାନ ପତ୍ର ମାନେ ସବୁ ଡିକିରେ ରଖି ଦଉଛୁଁ, ଦେଖି ପାରୁଥିବେ ସବୁ। ଆଉ ଏଇଟା ହେଲା ଆମର ଗ୍ୟାଙ୍ଗ। ଆଉ ତ ଆମେ ପୁରା ଡିକିରେ ପୁରା ଫୁଲ୍ ଭରିଦେଲୁ, କାହିଁକି ମଟନ୍, ହାଣ୍ଡି ମଟନ୍ ହେବା, ତ ଆମେ ଏଇଟା ଧରି ପାରୁନୁ। ଆଉ ଫାଇନାଲି ଦେଖି ପାରୁଥିବେ, ପୁରା ବର୍ଷା ବି ପୁରା ରିମଝିମ୍ ରିମଝିମ୍ ହଉଛି, ଆମେ ବାହାରି ଗଲୁନ ବାହାରକେ। ତ ଏନ୍ତା ପାଗରେ କେନ୍ ମାନେ ପିକନିକ୍ କରି ଯାଇଛନ୍ କେଁ ବେଲେ କମେଣ୍ଟ କରୁନ୍, ଆଉ ଏନ୍ତା ପାଗରେ କାଣା ମଜା ଲାଗ୍ସି, କାଣା ମଜା ନାଇଁ ଲାଗେ ଟିକେ କହେବେ। ତ ଆମେ ଆକ୍ଚୁଆଲି ପୁରା ବର୍ଷା ଦେଖି ପାରୁଥିବେ, କେନ୍ତା ବର୍ଷା ହଉଛେ ଯେ, ଫେର୍ ବି ଆମର କେତେ ମନ୍ ଯେ ଆମେ ବାହାରି ଯାଉଛୁଁ ଏଟା ପିକନିକ୍ କରବା। ତ ଆମେ ବୁର୍ଲା ବ୍ରିଜ୍ ହେଲା ପରେ ପରେ ଆମର ଆକ୍ଚୁଆଲି ଟ୍ରେନ୍ ଆସୁଥିଲା। ଆମର ଏଇଟା ହେଲା ଗ୍ୟାଙ୍ଗ, ଦେଖି ପାରୁଥିବେ ପୁରା ସବୁ। ଆଉ ଇନ ଟ୍ରେନ୍ ଆସୁଥିଲା, ଟ୍ରେନ୍ ସାଙ୍ଗେ ଆମେ କମ୍ପିଟିସନ୍ କରୁଥିଲୁ। ଦେଖୁନ୍, ତାଙ୍କର ଇଞ୍ଜିନ୍ ଆଗତି ଆଉ ଆମେ ସିଆଡ଼େ। ତ ଆମର ଏଇଟା ହେଇଗଲେ ଗ୍ୟାଙ୍ଗ ସମସ୍ତେ। ଏଇଟା ପୁରା ଏନ୍ଜୟ କରିକିରି ପୁରା ଗାନା ଶୁନି ଶୁନି ପୁରା ଯାଉଛୁଁ ଏଇଟା। ଆଉ ସମସ୍ତେ ପୁରା ମସ୍ତ ଏନ୍ଜୟ। ଆଉ ଇନୁ ମୌସମ ଆମେ ଦେଖିଲୁ କି ପୁରା ଚେଞ୍ଜ ହେଇଗଲାନ, କାହିଁକି ପୁରା ସୁଖା ସୁଖା ପାଗ କଲାନ। ଦେଖି ପାରୁଥିବେ, ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍।
ତ ଫାଇନାଲି ଗାଇସ୍, ଆମେ ଆମର ଡେଷ୍ଟିନେସନ୍କେ ପହଞ୍ଚି ଯାଇଛୁଁ। ଆଉ ଏଇଟା ଫିଲହାଲ ଗାଡ଼ି ଆମେ ଷ୍ଟପ୍ କରିଦେଲୁନ। ଆଉ ଏଇଟା ପୁରା ଫୁଲ୍ ଜିରୋ ପଏଣ୍ଟ ଯେନ୍ କହେସନ୍, ହେ ଜାଗାକେ ଆମେ ପହଞ୍ଚି ଯାଇଛୁଁ। ଆଉ ଇନ ଦେଖି ପାରୁଥିବେ କେନ୍ତା ପୁରା ପିକନିକ୍ ମାନେ କରସନ୍, ଏଇଟା ପୁରା ବନା ହେଇଛି ଦେଖୁନ୍, ପୁରା ଫ୍ୟାମିଲି ମାନଙ୍କର ଲାଗି ବି ବଢ଼ିଆ ଅଛେ। ତ ଆପଣମାନେ ବି ଆସିଲେ ଇନ କରିପାରବେ ଯେନ୍ ମାନେ ବି। ତ ଚାଲୁନ୍, ଆଜିର ପିକନିକ୍ଟା ଆପଣମାନେ ଏନ୍ଜୟ କରୁନ୍। ଆଉ ଚଲୁନ୍ ଦେଖମା କାଣା କାଣା ହଉଛି।
ତ ଡିକିରେ ଯେତିକି ସାମାନ ଅଛି, ଚଲ ଆମେ ଟିକେ ବାହାର କରିଦେମା। ବାହାରକେ ନେଇକରି ଆମେ ଛତା ଛତି ବି ଧରିକରି ଆସିଥିଲୁ।
क्या लोकेशन लग रहा है भाई साहब! ଆମେ ଦେଖ ମଠିଆ ମୁଇଁ ଧରିଛେଁ, ଗଞ୍ଜ ସେ ଧରିଛେ ମଠିଆ। ଏଇଟା ହାଣ୍ଡି ମଟନ୍ ଆଜି ହେବା।
ତ ଶକ୍ତିମାନକେ ଦେଖିପାରୁଥିବେ, ସେ ଭରୁଛେ ପାନି। ଆଉ ପାନି ଆମେ ଇନୁ ପୁରା ଗଞ୍ଜେଇ ନେଇ ଯାଏସୁଁ, କାହିଁ ଯାଇକି ପାନି ଫେର୍ ଆଉ ଟିକେ ଦୂରେ ଆମେ ଅଛୁ ନା, ତ ନଦୀଟା ଟିକେ ଏବେ ପାନି ଶୁଖି ଯାଇଛେ ବେଲେ ଆମେ ଏଇଟା ନେବାର୍ ଲାଗି ଆଉଛୁ। ଆଉ ଇଆଡ଼େ ସାଇଡ଼୍ ଆଡ଼େ ଦେଖି ପାରୁଥିବେ ଲୋକେସନ୍ କେନ୍ତା ଅଛି, ପୁରା ମସ୍ତ ଲାଗୁଛେ, ପୁରା ପାହାଡ଼ ପର୍ବତ ତରାରେ ପୁରା ମସ୍ତ ଲାଗୁଛେ। ଆଉ ଇଆଡ଼େ ଦେଖି ପାରୁଥିବେ ଆମର ଚୁହ୍ଲାର ଅବସ୍ଥା କାଣା, ପୁରା ଧୂଆଁ ବାହାରୁଛେ, ପୁରା ଜଲବାନି। ଇଆଡ଼େ ଦେଖୁନ୍, ପୁରା ଧୂଆଁ ଧୂଆଁ ହେଇଯାଇଛେ ପୁରା। ତ ଏଇଟା ଦେଖି ପାରୁଥିବେ ଆମେ।
ଆମେ ଯେବେ ବି ପିକନିକ୍ କରି ଆସୁ ନା, ଆମେ ଗୁଟେ ନା ଗୁଟେ ସାମାନ ପୁରା ପକ୍କା ସିଓର ଭୁଲସୁଁ। ଆଉ ଆଜି ଆମେ ଭୁଲି ଯାଇଛୁଁ ଆକ୍ଚୁଆଲି ଅଦା ଲେସୁନ୍। ଆଉ ଅଦା ଲେସୁନ୍ ଆମେ ନେବାର୍ ଲାଗି ଯାଉଛୁଁ, ଏଇଟା ଗାଁ ଗୁଟେ ପାଖେ ଅଛେ, ଯେନ୍ତା କି ଆମର ଜିରୋ ପଏଣ୍ଟରେ। ତ ଆମେ ଯାଉଛୁଁ।
ତ ଆମେ ଆକ୍ଚୁଆଲି ଅଦା ରସୁଣ ଧରି ପାରଲୁ ଆଉ ଆସ୍ଲୁ। ଇଟା ରିଟର୍ନ ହେଲା ବେଲେ ଦେଖି ପାରୁଥିବେ ଡାଇକ୍ ଉପରେ କେନ୍ତା ଲୋକେସନ୍ ଦିଶୁଛେ ପୁରା। ପାନି ତ ସବୁଆଡ଼େ ଶୁଖି ଯାଇଛେ ପୁରା, କମ୍ କମ୍ ପାନି ଅଛି, ନହେଲେ ଅଲଗା ମାସେ ଆଇବା ବେଲେ ପାନି ପୁରା ଭର୍ତ୍ତି ଥିସି, ପୁରା ଲୋକେସନ୍ ମସ୍ତ ଲାଗୁଛି। ତ ଆମେ ଅଦା ରସୁଣ ନେଇକିରି ଆସିଲା ପରେ ଦେଖି ପାରୁଥିବେ ଏଇଟା ଚାଲିଛେ ପ୍ରୋସେସ୍ ପୁରା। ଇଆଡ଼େ ମଟନ୍ ଆଉ ମଟନ୍, ସିଆଡ଼େ ଆମର ଚାଲିଛେ ଚିକେନ୍। ତ ଆମେ ଆକ୍ଚୁଆଲି ହାଣ୍ଡିରେ ଆଜି ରାନ୍ଧୁଛୁଁ। ତ ହାଣ୍ଡିରେ କେନ୍ ମାନେ ଖାଇଛନ୍ ଟିକେ କମେଣ୍ଟ କରବେ। ଆଉ ଚલો, ଆମେ ଏଇଟା ପ୍ରୋସେସ୍ ଏଇଟା ଷ୍ଟାର୍ଟ ହେଇଗଲାନ, ଆମର ଚାଲିଛେ। ଆଉ କିଛି ସମୟ ପରେ ମତେ କହିଲେ କି ଚାଲ ତୁମେ ବନ ବୋଲିକିରି, ତ ମୁଇଁ ଏଇଟା ଘାଣ୍ଟି ଘୁଣ୍ଟା ଦଉଛେଁ। ଦେଖି ପାରୁଥିବେ, ଇଆଡ଼େ ଜଣେ ଚୁହ୍ଲା ଫୁକୁଛେ, କାହିଁ ଚୁହ୍ଲା ମାନେ ଜଲବାର୍ ନି ଆଜି ପୁରା ନିଆଁ, କାହିଁ ବର୍ଷା ହେଇଛେ ବୋଲେ ନିଆଁ ହିଁ ନାଇଁ ଜଲବାର୍। ତ କାଁ କରବ, ସିଆଡ଼େ ଜଣେ ଫୁକୁଛନ୍ ବୋଲେ ସିଆଡ଼େ ଆମେ ବନଉଛୁଁ। ତ ଏଇଟା ବନା ବନି ଚାଲିଛେ, ଦେଖି ପାରୁଥିବେ ଆପଣମାନେ।
କେତେ କାଠ ଅଛେ ଦେଖ, ଇନ ପୁରା ଗଦା ହେଇଯିବା। ଯେନ୍ ମାନେ ଆଇବ ଇନ ପିକନିକ୍ କରବ ରେ ପିଲାମାନେ, ଏଇଟା କାଠ ଅଛେ ଦେଖ, ହେଲା। ଆମେ ଏଇଟା ଦେଖି ପାରୁଥିବେ ପୁରା ଖାଲି ଅଛେ ପୁରା। ଆଜି ସଣ୍ଡେ ବାକି ଫେର୍ ବି ଖାଲି ଅଛେ ଇନ। ଫେର୍ ବି ଅଛନ୍, ବହୁତ ସାରା କାର୍ ମାନେ ଆଇଛେ, ଅଛନ୍ ପିଲାମାନେ ବହୁତ ଭିତରେ ଭିତରେ। ଆଉ ଇନ ମୁଇଁ ଆପଣମାନଙ୍କୁ ଦେଖାମି ଯେନ୍ ଝରଣା ଅଛେ ସିଆଡ଼େ, ହେନିକି ଯିମା ଆଉ ଗାଧମା ପୁରା, ହେନ ପୁରା ଏନ୍ଜୟ କର୍ମା ଆଜକା।
ତ ଫାଇନାଲି କିଛି ସମୟ ପରେ ଆମେ ପହଞ୍ଚିଗଲୁ ଝରଣାକେ। ଦେଖି ପାରୁଥିବେ କେନ୍ତା ଗାଧୁଛନ୍ ଯେ। ଆଉ ସିଆଡ଼େ ବାହାଦୁର ବି ଅଲରେଡ଼ି ଉପରକେ ପହଞ୍ଚି ଯାଇଛନ୍, ସେ ଗାଧୁଛନ୍। ଦେଖୁନ୍, ସିଆଡ଼େ ପୁରା ମସ୍ତ ବସିକିରି ଏକଲା ଏକଲା। ଆଉ ଆମେ ଇନ ଏନ୍ଜୟ କରିଦେଲୁ ବାହାରକେ। ତ ଆମେ ଝରଣାନୁ ଗାଧି ଗୁଧା କରି ଆସିଲା ପରେ ଆମର ଏଇଟା ଆକ୍ଚୁଆଲି ଆମେ ପୁରା ନଦୀ ତରାକେ ପଲେଇ ଆସିଲୁ। ଆମେ ଏଇଟା ବାଢ଼ୁଛୁ ଏଇଟା ମଟନ ଭାତ। ତ ଦେଖିପାରୁଥିବେ ସମସ୍ତେ ଆମେ ଏଇଟା ବସିଗଲୁନ। ଆଉ ଆମେ ଏଇଟା ଆମର ଲାଷ୍ଟ ଷ୍ଟେଜ୍ ହେଇଗଲା। ଆଉ ଏଇଟା ଆମର ଏବେ ଖାଇ ଖୁଆ ଦେସୁଁ। ଖାଇ ଖୁଆ ସାରିଲା ପରେ ଆମେ ଏଇଟା ବାହାରି ଆସୁ ଘରକେ। ତ ଏଇ ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ଗୋଟେ ଗୋଟେ ସବସ୍କ୍ରାଇବ୍ କରୁନ୍ ଆଉ ଗୋଟେ ଗୋଟେ କମେଣ୍ଟ କରୁନ୍। ଆଉ ଏନ୍ତା ବର୍ଷା ମାସେ କେନ୍ କେନ୍ ମାନେ ପିକନିକ୍ କରି ଯାଏସନ୍ ଯେ ସିଓର ଜଣାବେ। ରହୁଛି ଆମେ, ଟାଟା, ବାଏ ବାଏ, ସି you.